ଏସ୍ଟିଏଫ୍ ଚଢ଼ାଉ, କ୍ରୋମାଇଟ୍ ବୋଝେଇ ତିନି ଟ୍ରକ୍ ସହିତ ଛଅ ଜଣ ଅଟକ। ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକ ଅଞ୍ଚଳରେ ଦିନକୁ ଦିନ ଚୋରା କାରବାର ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ନିଷ୍କ୍ରିୟ ହୋଇପଡ଼ିଛି। ଅଞ୍ଚଳରେ ବ୍ୟାପକ ଭାବେ ଚୋରା କ୍ରୋମାଇଟ୍ କାରବାର ହେଉଥିବା ଖବର ପାଇ ଆଜି ମଧ୍ୟାହ୍ନରେ ଏସ୍ଟିଏଫ୍ ର ଏକ ଟିମ୍ ଟାଙ୍ଗୀ ଥାନା ଅଞ୍ଚଳରେ ଦୁଇଟି ସ୍ଥାନରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ କ୍ରୋମାଇଟ୍ ବୋଝେଇ ତିନି ଟ୍ରକ୍ ଜବତ କରିଛନ୍ତି। ମଙ୍ଗୁଳି ଛକ, ତେରୁଆଁ ଓ ଟାଙ୍ଗୀ ବନ୍ଦାଳ ନିକଟରେ ଚଢ଼ାଉ କରି ଏହି କାରବାରରେ ସମ୍ପୃକ୍ତ ଥିବା ଛଅ ଜଣଙ୍କୁ ଅଟକ ରଖିଛନ୍ତି। ଜବତ ଟ୍ରକ୍ ଗୁଡ଼ିକ ଓ ଅଟକ ବ୍ୟକ୍ତି ମାନେ ଟାଙ୍ଗୀ ପୋଲିସ ହେଫାଜତରେ ଥିବା ଜଣାପଡ଼ିଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।